ବେବି ଏତେ ଜୋର ଆଜି କାନ୍ଦୁଛି କ'ଣ ପାଇଁ? ନମସ୍କାର, ମୋ ନାଁ ହେଉଛି ପୂଜା ଆଉ ମୁଁ ଆଜି ଘରେ ଅଛି। ତ ଆପଣମାନେ ପୂର୍ବ ବ୍ଲଗ୍ରେ ତ ଦେଖିଥିବେ ଯେ ମୁଁ ଆସିଥିଲି ଘରକୁ। ତ ଦେଖିପାରୁଥିବେ ଗାଁର ଭ୍ୟୁ କେତେ ସୁନ୍ଦର, ସକାଳୁ ସକାଳୁ ଭ୍ୟୁ ପୁରା ମସ୍ତ ପ୍ରକାର ଥିଲା। ତାପରେ ଆମେ ଭାତ ଖାଇ ଦେଇଥିଲୁ, ମୋ ବେବି ବି ମୋ ସହିତ ଖାଇଥିଲା। ତାପରେ ଆଉ ଏ ଗାଁରେ ମାନେ ଏତେ ଜୋର ବର୍ଷା ହେଉଛି, ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ପୁରା ହ୍ୱାଇଟ୍ ହେଇକି ବର୍ଷା ହେଉଛି ହେଲା। ତ ଚାଷ ଜମି ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା? ତ ବିକାଳ ଟାଇମ୍ରେ ମୁଁ ଟିକେ ଚାଲି ଯାଇଥିଲି ଛାତ ଉପରକୁ ରିଲ୍ସ ଫିଲ୍ସ ପାଇଁ। ତାପରେ ଆଉ ଗାଁର ବି ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ଛାତ ଉପରେ, ମୁଁ ପୁରା ବହୁତ ହି ସୁନ୍ଦର ଏନ୍ଜୟ କରୁଥିଲି। ତାପରେ ମୋ ବେବି କାନ୍ଦୁଥିଲା ଏଇଥିପାଇଁ ଯେ ମୁଁ ଆଉ ମୋ ଦିଦି ବାହାରି ପଡ଼ିଥିଲୁ ଟିକେ ମାର୍କେଟ ଯିବୁ ବୋଲି, ସେଥିପାଇଁ ସେ ଗେଲି ପୁରା କାନ୍ଦିକି ପୁରା ନଦୀ ବହସି ହେଲାନି। ତାପରେ ଆମେ ଦୁଇ ଜଣ ବାହାରି ପଡ଼ିଲୁ ମାର୍କେଟ ଯିବୁ ବୋଲି, ବର୍ଷା ହେଉଥିଲା ସେଥିପାଇଁ ବେବିକୁ ନେଇକି ଆସି ହେଲାନି। ଆଉ ଆମ ଛତା ବି ଦେଖିପାରୁଥିବେ କଣା ହେଇଯାଇଛି। ତାପରେ ବ୍ୟାଙ୍କ ଫ୍ୟାଙ୍କରେ ଟିକେ କାମ ଥିଲା, କାମ ଫାମ ସାରିକି ଦେଖିଲା ବେଳକୁ ଆମ ମାର୍କେଟରେ ଡେକୋରେସନ୍ ପୁରା ମସ୍ତ ହେଇଛି ପୂଜା ପାଇଁ। ତାପରେ ଆମେ ଡେକୋରେସନ୍ ଦେଖିକି ଯାହା ମାର୍କେଟିଂ କରିବାର ଥିଲା କରିସାରିକି ପୁରା ପଳେଇ ଆସିଲୁ ଘରକୁ। ରୁଚିଟା, ଜୟ ଜଗନ୍ନାଥ।